ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ, କେଶଦୁରାପାଳ। ଆପଣମାନଙ୍କୁ ଆଜିର ଏହି କରୋନା ସଂକ୍ରମିତ ହେବାର ସମୟରେ ମୋ ହୃଦୟରୁ କିଛି ଶୁଭ ଆଶା ଜଣାଉଛି। ହଠାତ୍ ଦୁର୍ଦିନ ଆସିଯାଇଛି। ଆନ୍ତର୍ଜାତିକ ସମୁଦାୟ କରୋନାକୁ ନେଇ ଆତଙ୍କିତ। ସ୍ୱଳ୍ପ ସମୟ ମଧ୍ୟରେ ପ୍ରତିଷେଧକ ବାହାରିନି, ମାତ୍ର ଏହି ଭୟଙ୍କର ସଂକ୍ରାମକ ରୋଗ ଆକ୍ରମଣ କରିନପାରିବାର ଉପାୟ ମିଳିସାରିଛି। ତାହା ଆମ ଗମ୍ଭୀର ଭାବପ୍ରବଣ ସମ୍ପର୍କମାନଙ୍କ ସତ୍ତ୍ୱେ ଏକ ସାମାଜିକ ଦୂରତା ରକ୍ଷା କରି ଅସଂକ୍ରମିତ ଲୋକମାନେ ଆପଣାର କୋଠରୀ ମଧ୍ୟରେ ବନ୍ଦ ରହିଯିବା। ବିଜ୍ଞ ବ୍ୟକ୍ତିଗଣ, ସରକାର ଆମ ଦାୟିତ୍ୱ ନେଇଛନ୍ତି। କେବଳ ମାନିଗଲେ ନିଜକୁ, ପରିବାରକୁ, ଦେଶକୁ ତଥା ଏ ମାନବ ସଭ୍ୟତାକୁ ଧ୍ୱଂସ ମୁଖରୁ ବଞ୍ଚାଇ ପାରିବା ଆମେମାନେ। ଏ ସମୟ ଆତ୍ମାନ୍ୱେଷଣର ସମୟ, ସଂସ୍କୃତିର ସମୟ, ସଂସାରର ସମୟ, ଧ୍ୟାନର ପଠନର ସମୟ, ପରିବାରର ସମୟ, ନିଜର ଖୁସିକୁ ନିଜ ଭିତରେ ଖୋଜିବାର ସମୟ। ଆଶା ସମସ୍ତେ ଯତ୍ନବାନ ହେବେ, ନିଜେ ସଂକ୍ରମିତ ନ ହେବା ସହ ଜାତି, ଦେଶ ବଞ୍ଚିବାର ସହାୟକ ହେବେ। ଶେଷରେ ଏଇତକ କହିବି, ଏତେ ଟିକେ ଧ୍ୟାନ, ଜ୍ଞାନ, ଯୋଗ, ସ୍ନେହ, ଅନୁରାଗ ଗଢ଼ିଦେଉ ଜୀବନ ଆମର, ଲୋଡ଼ା ନାହିଁ ବାହାର ପବନ। କାଲି ପୁଣି ଦେଖା ହେଲେ କଥା ହେବା, କିଏ କାହା ପାଇଁ କେତେ କେତେ କରିଛନ୍ତି ନିଭୃତ ଜଣାଣ। ଧନ୍ୟବାଦ।